ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଲଗାଣ ବର୍ଷା ଫଳରେ ସ୍କୁଲ ପାଚେରୀ ଭୁଶୁଡ଼ି 2 ଜଣ ଶିଶୁ ଗୁରୁତର ହୋଇଥିବା ବେଳେ ଜଣେ ଶିଶୁଙ୍କର ମୃତ୍ୟୁ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ଫେଲ୍ ମାରିଲା ବାଲିଆପାଳ ପୋଲିସ ପ୍ରଶାସନ। ଢେଙ୍କାନାଳର ଜିଲ୍ଲାପାଳଙ୍କ ଦ୍ୱାରା ସଦ୍ଭାବନା ଦିବସ ପାଳିତ। ଢେଙ୍କାନାଳର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣେଶ ପୂଜାର ପ୍ରାକ୍ ପ୍ରସ୍ତୁତି ବୈଠକ। ଢେଙ୍କାନାଳର ବିଭିନ୍ନ ଅଞ୍ଚଳରେ ନନ୍ଦ ଉତ୍ସବ ଖୁବ୍ ଜାକଜମକରେ ପାଳନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବାଲିଆପାଳ ମଧୁପୁରା ଗ୍ରାମରେ ପ୍ରବଳ ବର୍ଷା ଓ ପବନ ଫଳରେ ଶେଖ ଅନସାରଙ୍କ ଘରେ ପରିବାରର ଲୋକ ଶୋଇଥିବା ଅବସ୍ଥାରେ ପାଚେରୀ ପଡ଼ି 4 ବର୍ଷର ଶିଶୁକନ୍ୟା ମୃତ ଏବଂ 2 ଜଣ ଶିଶୁ ଗୁରୁତର ଆହତ। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରବଳ ବର୍ଷା ଓ ପବନ ଫଳରେ ତାଙ୍କ ଘର ପାଖରେ ଥିବା ସ୍କୁଲ ହତାର ଏକ ଗଛ ଭାଙ୍ଗି ସ୍କୁଲ ପାଚେରୀରେ ପଡ଼ିଥିବା ବେଳେ ପାଚେରୀ ପାର୍ଶ୍ୱରେ ଥିବା ତାଙ୍କ ଘର ଉପରେ ସେହି ଗଛଟି ମଧ୍ୟ ପଡ଼ିଯାଇଥିଲା। ଫଳରେ ଘର ଭିତରେ ଶୋଇଥିବା ଶେଖ ଅନସାର, ତାଙ୍କ ପତ୍ନୀ ଏବଂ 3 ଛୁଆ ପାଚେରୀ ତଳେ ରହିଯାଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଥିଲେ ହେଁ 4 ବର୍ଷର ଝିଅ ସମିନା ଖାତୁନର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ରାସ୍ତାରେ ସମିନାଙ୍କର ମୃତ୍ୟୁ ହୋଇଯାଇଛି।
କାଲି ଆମେ ରାତି ସାରା ବୁଲିକି ଜଷ୍ଟ ମୁଁ ବାଲିଆପାଳ ପହଞ୍ଚିବି ରାତି 12ଟା ଟାଇମ୍ରେ, ହଠାତ୍ ମୋତେ ମଧୁପୁରାରୁ ଫୋନ୍ ଆସିଲା ଯେ ଏମିତି ହଠାତ୍ ଗୋଟେ ଗାଡ଼ି ଜଣ ଘର ଉପରେ ଗୋଟେ କାନ୍ଥ ପଡ଼ିଯାଇଛି, ତା ଭିତରେ 5 ଜଣ ପିଲା ରହିଯାଇଛି। ସାଙ୍ଗେ ସାଙ୍ଗେ ଆମେ ମଧୁପୁରା ସରପଞ୍ଚ, ମୁଁ ଏବଂ ଆମର ଛାତ୍ର ସଭାପତି ଲକ୍ଷ୍ମୀଧର, ଆମେ ସମସ୍ତେ ଦୌଡ଼ି ପହଞ୍ଚିଲୁ। ଯିବା ବେଳକୁ ଗୋଟେ ବିରାଟ ଶାଗୁଆନ ଗଛ ସ୍କୁଲ ବାଉଣ୍ଡ୍ରି ଉପରେ ପଡ଼ି ସ୍କୁଲ ବାଉଣ୍ଡ୍ରିଟି ସେ ତାଙ୍କ ଘର ଉପରେ ପଡ଼ିଯାଇଛି। ଗୋଟେ ଖଟରେ ତାଙ୍କ ପରିବାରର 5 ଜଣ ଶୋଇଥିଲେ, ବାପା ମା 3 ଜଣ ପିଲା। ଏବଂ ତାକୁ ସାଙ୍ଗେ ସାଙ୍ଗେ ଆମେ ଚିରିକି ପଠେଇକି ଗୋଟେ ଗାଡ଼ିରେ, ନିଜର ବ୍ୟକ୍ତିଗତ ଗାଡ଼ିରେ ପଠେଇଲି ମୁଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ। ଆଉ ଗୋଟେ ନିଜ ଗାଡ଼ିରେ, ମୋର ପ୍ରାଇଭେଟ୍ ଗାଡ଼ିରେ ସେଥିରେ ବସେଇକି 2 ଜଣ ପିଲା ତାକୁ ନେଇକି ଆସି ବାଲିଆପାଳ ହସ୍ପିଟାଲ ଆଡ଼ମିସନ୍ କଲୁ। ଏବେ ତ ଖବର ମିଳୁଛି, ଯାହା କନଫର୍ମ ନୁହେଁ, ଯେ ସବୁଠାରୁ ବେଶୀ ଗୁରୁତ୍ୱ ହେଇଥିଲା ସେ ଛୋଟ 5 ବର୍ଷର ପିଲାଟା, ସେ ବାଲେଶ୍ୱରରେ ଏକ୍ସପେକ୍ଟ କରିଯାଇଛି ବୋଲି ଖବର ମିଳୁଛି, ଆସୁଛି। ଆଉ ବାକି 2 ଜଣ ଯେ ପିଲା ଗୁରୁତର ହେଇଛି, ଏମାନଙ୍କୁ ଏବେ ସକାଳ ରେଫର କରାଯାଇଛି। ବହୁତ ତେଣୁ ମୋର ଟିକେ ଅନୁରୋଧ, ଏଇସବୁ ବାତ୍ୟାକୁ ଲକ୍ଷ୍ୟ ରଖି, ପବନକୁ ଲକ୍ଷ୍ୟ କରି ଯେଉଁଗୁଡ଼ାକ ସ୍କୁଲ ଭିତରେ ଯେଉଁ ଗଛ ଗୁଡ଼ା ରହିଛି, ସେଗୁଡ଼ାକୁ ଟିକେ ଆପାତତଃ ସୁରକ୍ଷିତ ହିସାବରେ ଯେମିତି ପାଚେରୀ ଫାଚେରୀ ରୁହେ, ସେଗୁଡ଼ାକୁ ଟିକେ ଲକ୍ଷ୍ୟ କରିବା ଉଚିତ।
ସେହିପରି ଅନ୍ୟ 2 ଶିଶୁ ଅମିନା ଖାତୁନ ଏବଂ ଶେଖ ଆରେନ ମଧ୍ୟ ଆହତ ହୋଇଥିବାରୁ ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କାଲି ରାତି ପ୍ରାୟ 12ଟା ପାଖାପାଖି ହେବ, ଆମେ ଯେଉଁ ପଞ୍ଚାୟତରେ ଏମର୍ଜେନ୍ସି ନମ୍ବର ଦେଇଛୁ ପ୍ରତ୍ୟେକ ୱାର୍ଡ଼ରେ, ସେ 11 ନମ୍ବର ୱାର୍ଡ଼ରୁ କଲ୍ ଆସିଲେ ଯେ ପାଚେରୀ ଖସି ପଡ଼ି 3 ଜଣ ପିଲା ତା ଭିତରେ ରହିଯାଇଛନ୍ତି। ତେଣୁ ଅଚାନକ ଆମେ ଆମର ଯେଉଁ ବାଲିଆପାଳର ଯୁବ ନେତା ତଥା ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ କାରରେ ମୁଁ ଏବଂ ସେ ଏବଂ ଆଉ ଜଣେ ସାଙ୍ଗ ଯାଇ ଦେଖିଲା ବେଳକୁ 3 ଜଣ ପିଲା ଚାପି ହେଇଥିଲେ, ଯାହାଫଳରେ ଆମେ 2 ଜଣକୁ ସାଙ୍ଗେ ସାଙ୍ଗେ 3 ଜଣ ପିଲାକୁ ଉଦ୍ଧାର କରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ଛୋଟ ପିଲା ଯିଏକି ବହୁତ ଇଞ୍ଜୁରି ହେଇଥିଲା, ତାକୁ ବହୁତ ପ୍ରକାର ଚେଷ୍ଟା କରିଥିଲୁ ଆମେ ତାଙ୍କର ଜୀବନ ରକ୍ଷା କରିବା ପାଇଁ, କିନ୍ତୁ ଶେଷରେ ସେ ଆମର ବାଲିଆପାଳରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ରେଫର ହେଲା ପରେ ସେ ଶେଷରେ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଦୁଃଖଦ ବିଷୟ। ତେଣୁ ସେ ଯେଉଁ ବର୍ଷା ପବନରେ ଯେଭଳି ଭାବରେ ଲୋକଙ୍କୁ ଆମେ ସଚେତନ କରିଥିଲୁ, କିନ୍ତୁ ଯେହେତୁ ଗଛଟି ପଡ଼ିଥିଲା ପାଚେରୀ ଉପରେ, ପାଚେରୀ ଉପରେ ଗଛ ପଡ଼ିବା ହେତୁ ଘରଟି ଭାଙ୍ଗି ଯାଇଥିଲା, ଯାହାଫଳରେ ଏତେ ବଡ଼ କ୍ଷତି ଆମେ ସହିଛୁ। ବର୍ତ୍ତମାନ ସୁଦ୍ଧା ଆମର BDO ମହୋଦୟ ଯାଇଥିଲେ, VLW ଯାଇଥିଲେ, VLW ମଧ୍ୟ କାଲି ରାତିରେ ଥିଲେ, JE ମଧ୍ୟ ଯୋଗାଯୋଗରେ ଅଛନ୍ତି, କଲେକ୍ଟର ମଧ୍ୟ ସବୁ ପ୍ରକାର ସହଯୋଗ କରିଛନ୍ତି। ରେଡ଼କ୍ରସରୁ ଆମର ଯେଉଁ BDO ଘୋଷଣା କରିଛନ୍ତି, ରେଡ଼କ୍ରସରୁ ପ୍ରାଥମିକ ପର୍ଯ୍ୟାୟରେ 10,000 ଟଙ୍କା ଦେବେ ଏବଂ ଆମ ପଞ୍ଚାୟତ ତରଫରୁ ତାଙ୍କୁ 7 ଦିନର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତର ହାଟ ଓ ଡାକବଙ୍ଗଳା ନିଲାମ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା। ନିଲାମ ପ୍ରକ୍ରିୟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଲା ସ୍ଥାନୀୟ ପ୍ରଶାସନ। ମିଳିଥିବା ସୂଚନା ଅନୁସାରେ, ବାଲିଆପାଳ ବ୍ଲକର ନୂଆଗାଁ ପଞ୍ଚାୟତର ନୂଆଗାଁ ହାଟ ଏବଂ ଯମୁନାଶୋଳ ଡାକବଙ୍ଗଳାକୁ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ କମ୍ ପଇସାରେ ଅଘୋଷିତ ନିଲାମ ଧରି ଆସୁଥିବା ବେଳେ ସରକାରୀ ଭାବେ ବିଜ୍ଞପ୍ତି ପାଇଁ ଦାବି ହୋଇ ଆସୁଥିଲା। ତେବେ ଆଜି ସରପଞ୍ଚ ଦୀପାରାଣୀ ଦାସ, ପିଓ ଅହଲ୍ୟା ଜେନା, ଜିଆର୍ଏସ୍ ସୁଭାଷ ବିଶ୍ୱାଳଙ୍କ ସହ ବ୍ଲକରୁ ଆସିଥିବା ଅଧିକାରୀ କୀର୍ତ୍ତି କୁମାର ପାତ୍ରଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ଦୁଇ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ହୋଇଥିଲେ। ପୋଲିସ ବାବୁଙ୍କ ଉପସ୍ଥିତିରେ କିଛି ସମୟ ପାଇଁ ପଞ୍ଚାୟତ ପରିସର ପାଲଟି ଯାଇଥିଲା ରଣକ୍ଷେତ୍ର। ନିଲାମ ପାଇଁ ବ୍ଲକରୁ ଆସିଥିବା ଅଧିକାରୀଙ୍କ ନିୟମକୁ କିଛି ମୁଷ୍ଟିମେୟ ଲୋକ ବିରୋଧ କରି ହୋ ହାଲ୍ଲା କରିଥିଲେ। ଏକ ନିର୍ଦ୍ଦିଷ୍ଟ ଶାସକ ଦଳର ଗୋଷ୍ଠୀର ଜନୈକ ବ୍ୟକ୍ତି ବର୍ଷକୁ 10,000 ଟଙ୍କା ହିସାବରେ ଡାକବଙ୍ଗଳାଟିକୁ 3 ବର୍ଷ ପାଇଁ ଅଘୋଷିତ ନିଲାମ ନେଇ 4.5 ବର୍ଷ ଜୋର ଜବରଦସ୍ତ ଡାକବଙ୍ଗଳାକୁ ନିଜ ଅକ୍ତିଆରରେ ରଖିଥିଲେ। ଗ୍ରାମର ଉନ୍ନତି କରିବାକୁ ଡାକବଙ୍ଗଳା ନିଲାମ ଧରିଥିବା କହୁଥିବା ବେଳେ ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ଡାକବଙ୍ଗଳାକୁ କାହିଁକି
ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚାୟତର ନିଲାମ ପ୍ରକ୍ରିୟା ଚାଲିଥିଲା ଏବଂ ଗୋଟେ ଦୁଇଟି ନିଲାମ ହେଇ ହାଟ ଆଉ କାଞ୍ଜିଆହୁଦା ନିଲାମ ପରେ ଆଇବି ନିଲାମ ଡାକରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ମାନେ ନିଲାମଟାକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଇକି ଗଣ୍ଡଗୋଳ କରିଥିଲେ। ପୋଲିସ ମଧ୍ୟ ସେମାନଙ୍କୁ ଆୟତ୍ତ କରିବାକୁ ଅସମର୍ଥ ହୋଇଥିଲା।
10,000 ଟଙ୍କାରେ ନିଲାମ ଦିଆଯାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଗତ ବର୍ଷ ଅକ୍ଟୋବର 20 ତାରିଖରେ ନିଲାମ ପ୍ରକ୍ରିୟା ଚାଲିଥିବା ସମୟରେ ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଉତ୍ତେଜନା କରି ନିଲାମ ପ୍ରକ୍ରିୟାକୁ ବନ୍ଦ କରିଥିଲେ। ତେବେ ଏହି ନିଲାମ ପ୍ରକ୍ରିୟାରେ ଏକ ଆଶ୍ଚର୍ଯ୍ୟ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ବାଲିଆପାଳ ଆଇଆଇସି ସୁବ୍ରତ ବେହେରାଙ୍କ ସହ ପୋଲିସ ଅଧିକାରୀମାନେ ଉତ୍ତେଜନା କରୁଥିବା ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ରୋକିବାରେ ବିଫଳ ହୋଇଥିଲେ। ଯାହା ଜଣାଯାଉଥିଲା, ଆଇଆଇସି ଏକ ପ୍ରକାର ଚାପରେ ରହି କାର୍ଯ୍ୟ ସମ୍ପାଦନ କରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ପ୍ରତିନିଧିକୁ ମଧ୍ୟ ଉଭୟ ଉତ୍ତେଜନା କରୁଥିବା ଗୋଷ୍ଠୀ ଓ ପୋଲିସ ଅଧିକାରୀମାନେ ଦୁର୍ବ୍ୟବହାର କରୁଥିବାର ନଜର ଆସିଥିଲା।
ଆଜ୍ଞା, ଗତ 7-8 ମାସ ତଳେ ଥରେ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ପଞ୍ଚାୟତରେ ସେ ଯେଉଁ ଯମୁନାଶୁଳ ଆଇବିଟା ନିଲାମୀ ହେବ। ସେଦିନ ମଧ୍ୟ କିଛି ଲୋକ ଆସିକି ଏଠି ପାଟିତୁଣ୍ଡ କରିକି ସେ ଯେଉଁ ନିଲାମଟାକୁ ବନ୍ଦ କରେଇଥିଲେ ଏବଂ ଦ୍ୱିତୀୟ ଫେଜ୍ରେ ଏଇଟା ପୁଣି ସବ୍ କଲେକ୍ଟରଙ୍କ ଅର୍ଡ଼ର ଅନୁଯାୟୀ ଆଜି ପଞ୍ଚାୟତ ତରଫରୁ ଡେଙ୍ଗୁରା ଦିଆହେଇଥିଲା ଏବଂ ଆଜି ଯମୁନାଶୁଳ ଆଇବିଟା ନିଲାମ ହେବାର ଥିଲା। ସେ ଅନୁଯାୟୀ ବହୁତ ବନ୍ଧୁମାନେ ଆସିଥିଲେ ନିଲାମୀରେ ଭାଗ ନେବା ପାଇଁ। ତ ପୁଣି ଥରେ କିଛି ମାନେ ଦୁଷ୍ଟ ପ୍ରକୃତିର ଲୋକ ଏ ପଞ୍ଚାୟତର, ସେମାନେ ଆସି ସେଇ ଗୋଟିଏ କଥା, ନିଲାମୀ କରିବାକୁ ଦେବେ ନାହିଁ, ନହେଲେ ସେ ଜଣେ ଲୋକକୁ ହସ୍ତାନ୍ତର କର, ନହେଲେ ନିଲାମୀ କରିବାକୁ ଦେବେ ନାହିଁ। ସବୁଠୁ ଦୁଃଖର କଥା ଯେ ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲୁଥିଲା ବେଳେ ବାଲିଆପାଳ ପୁଲିସ ଆଉ ପ୍ରଶାସନ ମିଶି ନିଜର ଅପାରଗତା ପ୍ରକାଶ କଲେ ଯେ ଆଜ୍ଞା, ଆମେ ନିଲାମୀ କରିପାରିବୁ ନାହିଁ। ଯେତେବେଳେ କି ଅଳ୍ପ କେତେ ଜଣ ଲୋକ କହୁଥିଲେ ନିଲାମ ନ ହଉ, କିନ୍ତୁ ଅଧିକ ଲୋକ କହୁଥିଲେ ନିଲାମ ହଉ, ପଞ୍ଚାୟତର ଡେଭଲପମେଣ୍ଟ ହେବ, ଲୋକ ଭାଗ ନିଅନ୍ତୁ। କିନ୍ତୁ ସେତେବେଳେ ବାଲିଆପାଳ ପୁଲିସ ଏବଂ ବାଲିଆପାଳ ପ୍ରଶାସନ ଡାଇରେକ୍ଟ ମନା କରିଦେଲା, ଆଜ୍ଞା ଆମେ ପାରିବୁନି। ନିଜର ଦୁର୍ବଳତା ପ୍ରକାଶ କରି ସବୁ ଲୋକଙ୍କୁ ବାହାରକୁ ବାହାର କରିଦେଇ ନିଲାମ ପ୍ରକ୍ରିୟା ବନ୍ଦ କରିଦେଇକି ପଳେଇଗଲା। ପୋଲିସ ଯେମିତି ନିଜକୁ ଗୋଟେ ନିରବଦ୍ରଷ୍ଟା ସାଜିକି ଚୁପଚାପ ହେଇକି ବସୁଥିଲା, ଗୋଟିଏ ନିର୍ଦ୍ଦେଶ ନେଇକି ଆସିଥିଲା ଯେମିତି ଇଏ ମାନେ ନିଲାମୀଟାକୁ ବନ୍ଦ କରିବ। ପଛରେ ଆଇଆଇସି ଆସିକି ମଧ୍ୟ ମାନେ ପୁରା ଭୀମ ଭଳିଆ ବଳଶାଳୀ ହେଇକି ଆସିକି ମାନେ ଯେତେ ତୁରନ୍ତ ହେବ ଏ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ, ନିଲାମୀ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ମାନେ ଆଗଭର ହେଇକି ବନ୍ଦ କରିଦେଲେ। ନିହାତି ନିନ୍ଦନୀୟ କଥା, ଯେଉଁଟାକି ଆମେ ମଧ୍ୟ କମ୍ପ୍ଲେନ୍ କରୁଥିଲୁ ଯେ ସାମ୍ବାଦିକ ଗୋଟେ ଆମ ଦେଶର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ସମାଜରେ, ତ ସାମ୍ବାଦିକକୁ ବାହାର କରିଦିଆଯାଉଛି। ତାହେଲେ ଚିନ୍ତା କରନ୍ତୁ, ଏ ସମାଜରେ ତାହେଲେ କିଏ ସୁରକ୍ଷିତ ଏଠି? ଏ ପ୍ରଶାସନ, ଏ ପୁଲିସ ଖାଲି ନାମକୁ ମାତ୍ର ବାହାସ୍ଫୁଟ। ଏ ନବୀନ ସରକାର ଇଏ ଗୁଡ଼ାକ ମାତ୍ର ଗୋଟେ ପୁଲିସକୁ ଗୋଟେ ଗୁଣ୍ଡାରାଜ ମାଧ୍ୟମରେ ଚଲାଉଛି, ଗୋଟେ ଗୁଣ୍ଡା ପାଳିଛି ପୁଲିସ ବାଲାଙ୍କୁ। ଲୋକଙ୍କୁ ସୁରକ୍ଷା ତ ଦେବା ଦୂରର କଥା, ସାମ୍ବାଦିକ ବି ଏଠି ସୁରକ୍ଷିତ ନୁହନ୍ତି।
ଆଜିର ଏହି ଘଟଣା ପରେ ବାଲିଆପାଳ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନା ଚାପର ବଶବର୍ତ୍ତୀ ହୋଇ ଶାସକ ଦଳର ଗୁଣ୍ଡାମାନଙ୍କୁ ସାହାଯ୍ୟ କରିବା ପାଇଁ?
ଦେଖନ୍ତୁ, ପଞ୍ଚାୟତର ସମ୍ପତ୍ତି ସବୁ ନିଲାମ ହେବା ପାଇଁ ସବ୍ କଲେକ୍ଟର ପାଖକୁ ଅର୍ଡ଼ର ଥିଲା। ତ ସେଇ ନେଇକି ଡେଙ୍ଗୁରା ଦିଆଯାଇଥିଲା 7 ଦିନ ଆଗରୁ। ଆଜି ନିଲାମ ପ୍ରକ୍ରିୟା ଚାଲୁଥିଲା। ହଠାତ୍ କି ଯେଉଁ ଆମର ପଞ୍ଚାୟତର ଗୋଟେ ସମ୍ପତ୍ତି ଅଛି ଯମୁନାଶୁଳ ପାନ୍ଥନିବାସ, ଯମୁନାଶୁଳ ଆଇପି, ସେଠି ଏତେ ମାତ୍ରାରେ ଲାଭ ଜଣେ ବ୍ୟକ୍ତି ଆଜକୁ 5 ବର୍ଷ ଧରି ଖାଇ ଚାଲିଛନ୍ତି, ଯାହାକି ଛାଡ଼ିବା ପାଇଁ ନାରାଜ। ତାଙ୍କର ଗୁଣ୍ଡା ଲୋକମାନଙ୍କୁ ପଠେଇ ଏଠି ଯେଉଁ ବିଶୃଙ୍ଖଳା ଦୁଇ ଦୁଇ ଥର, ଗତ ଅକ୍ଟୋବର 20ରେ ଥରେ, ଆଜି ଥରେ, ଦୁଇ ଦୁଇ ଥର ଯେମିତି ଭାବରେ ନିଲାମ ପ୍ରକ୍ରିୟାକୁ ବନ୍ଦ କଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଯେଉଁ ବାଲିଆପାଳ ପ୍ରଶାସନ, ବିଡ଼ିଓ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ, ଯେମିତି ଅନ୍ଧ ଭଳି ଆଖି ବୁଜିଦେଇଛନ୍ତି ସେମାନଙ୍କ ପ୍ରତି। କେତେ ଜଣ ଲୋକ ମାତ୍ର ଚାହୁଁଥିଲେ ବିରୋଧ, କିନ୍ତୁ ଅଧିକାଂଶ ଲୋକ ଚାହୁଁଥିଲେ ଯେ ନିଲାମ ହଉ, ପଞ୍ଚାୟତର ସମ୍ପତ୍ତି, ପଞ୍ଚାୟତକୁ ପଇସା ଆସୁ। କିନ୍ତୁ କେତେ ଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ଚାହୁଁଥିଲେ କେବଳ ସେଇ ପଞ୍ଚାୟତ ସ୍ତରୀୟ ରାଜନେତାଙ୍କ ପକେଟକୁ ସେ ଅର୍ଥରାଶି ଯାଉ, ଯାହାର ଫଳସ୍ୱରୂପ ଯେଉଁଟାକୁ ସେ ବର୍ଷକୁ 10,000 ଟଙ୍କା ମାତ୍ର ଦେଉଛନ୍ତି, ଆଜି ସେଇଟା ବର୍ଷକୁ 4 ଲକ୍ଷ ଟଙ୍କା ନିଲାମ ହେଇଥାନ୍ତା। ଯେଉଁଠି ପଞ୍ଚାୟତ 3,90,000 ଟଙ୍କା ପ୍ରଫିଟ୍ ପାଇଥାନ୍ତା ବର୍ଷକୁ, ତାକୁ କେବଳ ସ୍ୱାର୍ଥ, ନିଜ ପକେଟର ସ୍ୱାର୍ଥରେ ଜଣେ ଲୋକ ହାତକୁ ଟେକି ଦେଉଛନ୍ତି କିଛି ତାଙ୍କର ଗୁଣ୍ଡା ଶ୍ରେଣୀର ଲୋକ, ଯାହା ପାଇଁ ଆଜିର ଏ ନିଲାମ ପ୍ରକ୍ରିୟା ବାତିଲ ହେଲା। କିନ୍ତୁ ବାଲିଆପାଳ ଆଇଆଇସି ମଧ୍ୟ ଆସି ନିଜେ ସରେଣ୍ଡର କଲେ ଯେ ନା, ଏତେ ବଡ଼ ଗୋଳମାଳ ମୋ ଦ୍ୱାରା ସମ୍ଭବ ନୁହେଁ, ଆପଣ ବାତିଲ କରନ୍ତୁ, ଏହା ଆମେ ବିଡ଼ିଓଙ୍କୁ ଜଣେଇବୁ। ତ ଦୁଃଖର କଥା ହେଉଛି, ଏଠି ଏଇ ଯେଉଁ ସରକାରରେ, ନବୀନ ସରକାରରେ ଏଠି ପୋଲିସ ବାଲା ବି ତାଙ୍କ ସାଥ ଦେଇକି, ପୋଲିସ ବାଲା ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ସାଥ ଦେଇକି ଯେଉଁ ନିଲାମ ପ୍ରକ୍ରିୟାକୁ ବାତିଲ କଲେ, ମୁଁ ତୀବ୍ର ନିନ୍ଦା କରୁଛି ଏ ଘଟଣା।
ତେବେ ଦେଖିବାକୁ ବାକି ରହିଲା, ଦ୍ୱିତୀୟ ଥର ପାଇଁ ବନ୍ଦ ରହିଥିବା ନୂଆଗାଁ ପଞ୍ଚାୟତର ଡାକବଙ୍ଗଳାର ନିଲାମ କେବେ କାର୍ଯ୍ୟ ଶେଷ ହେଉଛି ନା ପୂର୍ବ ପରି ରହୁଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଗତକାଲି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ପୂର୍ବାହ୍ନ 10 ଘଟିକା ସମୟରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ଢେଙ୍କାନାଳ ମିଳିତ ଗଣେଶ ପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସହରର 38ଟି ପୂଜା ଅନୁଷ୍ଠାନର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଓ ଜିଲ୍ଲାର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଚଳିତ ବର୍ଷ ଗଣେଶ ପୂଜା ଅଗଷ୍ଟ 31 ତାରିଖରେ ଆରମ୍ଭ ହେଉଥିବାରୁ ଏବଂ ସେପ୍ଟେମ୍ବର 6 ତାରିଖରେ ବିସର୍ଜନ ପାଳନ କରିବା ପାଇଁ ସ୍ଥିର କରାଯାଇଛି। ପ୍ରାରମ୍ଭରେ ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ସୁଧାଂଶୁ କୁମାର ଦଳେଇ କହିଛନ୍ତି ଯେ ସହରରେ ଆଜକୁ 13 ବର୍ଷ ଧରି ମିଳିତ ଭାବେ ଏହି ଗଣପର୍ବ ପାଳନ ହୋଇଆସୁଛି। ପୂଜାର ପ୍ରଥମ ଦିନଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡପରେ ଠାକୁରଙ୍କୁ ପୂଜା କରି ସପ୍ତମ ଦିନ ସକାଳେ ବିସର୍ଜନ ପରେ ମିନି ଷ୍ଟାଡିୟମଠାରେ ବିନା ବାଜା ଏବଂ ବାଣରେ 38ଟି ମେଢ଼ ଏକତ୍ରିତ ହେବା ପରେ ସକାଳ 8ଟାରେ ଲଟେରୀ ମାଧ୍ୟମରେ କ୍ରମାନ୍ୱୟରେ ସକାଳ 9 ଘଟିକାରୁ ମିଳିତ ଭାବେ ଶୋଭାଯାତ୍ରାରେ ବାହାରି ସନ୍ଧ୍ୟା 7 ଘଟିକା ସମୟରେ ନିର୍ଦ୍ଧାରିତ 3ଟି ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ କରାଯିବ। ଚଳିତ ବର୍ଷ ଉକ୍ତ ଶୋଭାଯାତ୍ରାରେ ସହରରେ 50,000ରୁ ଉର୍ଦ୍ଧ୍ୱ ଯୁବକମାନଙ୍କର ସମାଗମ ହେବ ଏବଂ ତଥା ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ବାଦ୍ୟ, ନୃତ୍ୟ, ଶଙ୍ଖ ଏବଂ ହୁଳହୁଳିରେ ସହର ପ୍ରକମ୍ପିତ ହେବ। ସେଥିପାଇଁ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବାକୁ ଯୁବକମାନଙ୍କୁ କମିଟିର ସଭାପତି ଶ୍ରୀ ଦଳେଇ ନିବେଦନ କରିବା ସହିତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନଙ୍କର ସହଯୋଗ ମଧ୍ୟ ଲୋଡ଼ିଥିଲେ। ଜିଲ୍ଲାପାଳ ଶ୍ରୀ ସେଠୀ ପୂଜାକୁ ଶୃଙ୍ଖଳିତ ସହିତ ଏବଂ କୋଭିଡ ନିୟମ ପାଳନ, ପ୍ଲାଷ୍ଟିକ ବର୍ଜନ ସହିତ ଭସାଣି ଉତ୍ସବକୁ ନିଶାମୁକ୍ତ କରି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ଯୁବପିଢ଼ିମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ପାଦକ ବିଶ୍ୱନାଥ ବେହେରା ସମସ୍ତ ପୂଜା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଶୃଙ୍ଖଳାର ସହ ଏହି ପର୍ବ ପାଳନ କରିବାକୁ ଅନୁରୋଧ କରିଥିଲେ। ଉପଜିଲ୍ଲାପାଳ ସୁଶ୍ରୀ ସିଘ୍ନାରାଣୀ ଧଳ ବୈଠକକୁ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ପୋଲିସ ବିଭାଗ, ମ୍ୟୁନିସିପାଲିଟି, ପିଏଚ୍ଡି, ପିଡବ୍ଲ୍ୟୁଡି, ଅଗ୍ନିଶମ ଓ ସାଂସ୍କୃତିକ ଅଧିକାରୀ, ଏଥିସହିତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅଶୋକ କୁମାର ଦାସ ଉପସ୍ଥିତ ରହି ପୂଜା ଆରମ୍ଭରୁ ଭସାଣି ଉତ୍ସବ ପର୍ଯ୍ୟନ୍ତ ସମସ୍ତ ସହଯୋଗ କରିବେ ବୋଲି ମତ ରଖିଥିଲେ। ପରିଶେଷରେ ଅତିରିକ୍ତ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ଦତ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସେ ଲଟେରୀରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିକିରି ଲଟେରୀ ଯାହାର ଉଠିବ, କ୍ରମାଙ୍କ ଅନୁସାରେ ସକାଳ 9ଟାରୁ ଏଠୁ ପ୍ରସେସନ ବାହାରିବ, ଯୋଉ ପ୍ରସେସନ କି ତିନିଟା ଭାଗରେ ବିଭକ୍ତ ହବ। ବସ୍ ଷ୍ଟାଣ୍ଡ ଟୁ ପୁରା କଲେଜ ବାଇପାସ୍ ପର୍ଯ୍ୟନ୍ତ କୁଞ୍ଜବନ ପୋଖରୀରେ ତାଙ୍କର ବିସର୍ଜନ କରାଯିବ। ଯେଉଁମାନେ ସେଠି ତାଙ୍କର ମେଢ ପୂଜା ପାଉଛନ୍ତି, ସେମାନେ ସେପଟକୁ ଯିବେ। ସମସ୍ତ ବାଜା ବନ୍ଦ ହବ। ସମସ୍ତ ବାଜା ବନ୍ଦ ପରେ ତାଙ୍କର ଲଞ୍ଚ ବ୍ୟବସ୍ଥା କରା। ଯିଏ ଯୋଉ ଜାଗାରେ ଥାଉନା କାହିଁକି, ତାଙ୍କର ସେଠି ଲଞ୍ଚ ବ୍ୟବସ୍ଥା ଅଛି। ସେମାନେ ସେଠି 1ଟାରୁ 2ଟା ଲଞ୍ଚ ରହିବେ। ସେଇ ଲଞ୍ଚ ସମୟରେ ସେ ତାଙ୍କ ସହିତ କ୍ଲବ ପିଲାଙ୍କ ସହିତ ପୋଲିସ ଅଧିକାରୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନର ଯେଉଁମାନେ ମାଜିଷ୍ଟ୍ରେଟ ଥିବେ, ତାଙ୍କମାନଙ୍କ ପାଇଁ ମଧ୍ୟ ସେମାନେ ଲଞ୍ଚ ବ୍ୟବସ୍ଥା କରନ୍ତି।
ଆଜି ପୂର୍ବାହ୍ନରେ ଢେଙ୍କାନାଳରେ ଥିବା ଜିଲ୍ଲା କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହଠାରେ ସଦ୍ଭାବନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଅଧିକାରୀଙ୍କୁ ସଦ୍ଭାବନା ଶପଥ ପାଠ କରାଇଥିଲେ। ଜାତି, ଧର୍ମ, ସମ୍ପ୍ରଦାୟ, ଭାଷା ଭେଦଭାବ ବିନା ସମସ୍ତେ ଭାରତବାସୀଙ୍କ ଏକତା ଓ ସଦ୍ଭାବନା ପାଇଁ କାର୍ଯ୍ୟ କରିବା କଥା ସେ ଶିଖାଇଥିଲେ। କୌଣସି ହିଂସା ଆଚରଣ ନ କରି ସମସ୍ତ ପ୍ରକାର ମତଭେଦକୁ ମତ ବିନିମୟ ଓ ସାମ୍ବିଧାନିକ ପ୍ରକ୍ରିୟାକ୍ରମେ ସମାଧାନ କରିବ ବୋଲି ସେ ଉପସ୍ଥିତ କର୍ମଚାରୀଙ୍କୁ ଆହ୍ୱାନ ଦେଇଥିଲେ ଏବଂ କର୍ମଚାରୀମାନେ ମଧ୍ୟ ଏହି ଶପଥ ନେଇଥିଲେ। ଏହି ଅବସରରେ ସମ୍ପ୍ରତି ରାଜ୍ୟରେ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ଲୋକଙ୍କୁ ସହାୟତା ନିମନ୍ତେ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ତୃତୀୟ ଶ୍ରେଣୀର କର୍ମଚାରୀ ଓ ଅଧିକାରୀମାନେ ସେମାନଙ୍କର ଗୋଟିଏ ଦିନର ଦରମା ପ୍ରାୟ 86,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବାକୁ ଘୋଷଣା କରିଛନ୍ତି। କର୍ମଚାରୀଙ୍କ ଉଦାର ଓ ସହଯୋଗ ମନୋଭାବ ନିମନ୍ତେ ଜିଲ୍ଲାପାଳ ସମସ୍ତଙ୍କୁ ସାଧୁବାଦ ଜଣାଇ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
And constitutional means without resorting to violence. Thank you. Fund. ସମସ୍ତେ ରାଜି ହେବେ ସମସ୍ତେ? Yes. କେବଳ କ୍ଲାସ୍ 4 ଛାଡ଼ି ଦେଇକି ଯେଉଁଟା ଅଛନ୍ତି କ୍ଲାସ୍ 4 ଆଉ ବାକି ଅନ୍ୟମାନେ ଆମେ ୱାନ୍ ଡେ ସାଲାରୀ ଦେବା ଟୁ ଚିଫ୍ ରିଲିଫ ଫଣ୍ଡ। ହେଲା, ଭଲ ହବ। ଯେହେତୁ ଆଫେକ୍ଟେଡ୍ ବହୁତ ଆମର ଆମ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟ ନାହିଁ।
ଢେଙ୍କାନାଳର ବାଜିଚୌକ ସ୍ଥିତ ସୀତାରାମ ମଠ ପ୍ରାଙ୍ଗଣରେ 81ତମ ନନ୍ଦ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ପୂର୍ବପୁରୁଷରୁ ଏହି ନନ୍ଦ ଉତ୍ସବ ପାଳିତ ହୋଇଆସୁଛି। ବିଗତ 2 ବର୍ଷ ହେଲା ଏହି ଉତ୍ସବ କରୋନା କଟକଣା ପାଇଁ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଏହି ଉତ୍ସବ ଖୁବ୍ ଜାକଜମକରେ ପାଳନ ହୋଇଛି। ମଧ୍ୟରାତ୍ରରୁ ପତିତ ପାବନ ସଂକୀର୍ତ୍ତନ ମଣ୍ଡଳୀ ସହ ନନ୍ଦରାଜା ଓ ନନ୍ଦରାଣୀଙ୍କ ସହିତ କୃଷ୍ଣ ବଳରାମ ବେଶରେ ସହର ପରିକ୍ରମା କରିଥିଲେ। ନନ୍ଦରାଜାଙ୍କ ବେଶରେ ପ୍ରମୋଦ କୁମାର ସାହୁ, ଦୁଇ ଜଣ ନନ୍ଦରାଣୀ ଅର୍ପିତା ବେହେରା ଓ ପ୍ରତାପ କୁମାର ପଣ୍ଡା, ସଖା ବେଶରେ ସୌମ୍ୟରଞ୍ଜନ ସାହୁ ଓ ରବିନାରାୟଣ ସେଠୀ, ଶ୍ରୀକୃଷ୍ଣ ବେଶରେ ସୂର୍ଯ୍ୟକାନ୍ତ ସ୍ୱାଇଁ ଏବଂ ବଳରାମଙ୍କ ବେଶରେ ଶୁଭମ ବେହେରା, କୀର୍ତ୍ତନ ମଣ୍ଡଳୀର ମାଷ୍ଟର ବିରଞ୍ଚି ନାରାୟଣ ସାହୁ, ପ୍ରତାପ କୁମାର ମିଶ୍ର, ବ୍ରହ୍ମାନନ୍ଦ ରାଉତ, ମନମୋହନ ସାହୁ, ପ୍ରମୋଦ ସାହୁ, ପରମାନନ୍ଦ ସିଂହ ପ୍ରମୁଖ ଉପସ୍ଥିତ ରହି ଏହି ନନ୍ଦ ଉତ୍ସବଟିକୁ ପାଳନ କରିଥିଲେ। ସେହିପରି ଆନନ୍ଦବଜାର ସ୍ଥିତ ରଗଡ଼ି ସାହି ଭାଗବତଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ 40ତମ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।